ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କେମିତି କଟିବ ଆଜି। ତ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଏକ ସ୍ୱତନ୍ତ୍ର ଅଧ୍ୟାୟ ଯେ ଆମର ରହିଛି ଧନତେରସ, ଯାହାକି ଆସନ୍ତାକାଲି ରହିଛି ଏବଂ ତା ସହିତ ମଧ୍ୟ ଆଜି ଏ ଆସନ୍ତାକାଲି ଆପଣଙ୍କର ସନ୍ଧ୍ୟା ସମୟରେ ବୁଧ ଗ୍ରହଙ୍କର ଚଳନ ବି ହେବ, ଯାହା ତୁଳା ରାଶିରୁ ବିଛା ରାଶିକୁ ଯିବେ। ତ ୟା ଉପରେ ଆମେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଆଜି ଆସନ୍ତୁ ଦେଖିନେବା କି ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତ ଆଜି ରହିଛି 28/10/2024 ସୋମବାର। ଆପଣଙ୍କର ସୌରମାନ ତୁଳା 12 ଦିନ ରହିଛି ଏବଂ କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଯାହା ଭୋଗ ଥିଲା ପ୍ରାତଃ 7:51 ପର୍ଯ୍ୟନ୍ତ। ଏହାପରେ ଆପଣଙ୍କର ଦ୍ୱାଦଶୀ ତିଥି ଆରମ୍ଭ ହୋଇଯାଇଛି। ତେଣୁ ଆଜି ଆମର ଦୁଇଟି ପର୍ବ ମଧ୍ୟ ପାଳନ ହେବ, ଯାହା ଦୁଇଟି ତିଥି, ଯାହାକି ଆଜି ହେଉଛି ରମା ଏକାଦଶୀ ଏବଂ ତା ସହିତ ମଧ୍ୟ ଗୋବତ୍ସ ଦ୍ୱାଦଶୀ। ଏ ଦୁଇଟି ସ୍ୱତନ୍ତ୍ର ତିଥି ମଧ୍ୟ ଆଜି ଆମେ ପାଳନ କରିବା। ଚାଲିଛି ପବିତ୍ର କାର୍ତ୍ତିକ ମାସ, ଯାହାକି ଅତ୍ୟନ୍ତ ଆଧ୍ୟାତ୍ମିକ ଏବଂ ଧାର୍ମିକ ଏବଂ ଆପଣଙ୍କର ଏଠି ମଧ୍ୟ ତାତ୍ତ୍ୱିକ କ୍ଷେତ୍ରକୁ ଗଲେ ଇଏ ମଧ୍ୟ ଏକ ସ୍ୱତନ୍ତ୍ର ମାସ ରହିଛି। ତ ଆଜିର ଦିନ ମଧ୍ୟ ଅତ୍ୟନ୍ତ ବଳବାନ ଶୁଭ ଦିନଟିଏ। ଆଜିର ମଧ୍ୟ ଦିନରେ ଆମେମାନେ ଏକାଦଶୀ ବ୍ରତ ପାଳନ କରିବା ମଧ୍ୟ ଆମ ସମସ୍ତଙ୍କ ପାଇଁ ନିହାତି ଶୁଭଙ୍କର ରହିବ। ତା ସହିତ ଆମେ ଦେଖିବା କି ଆପଣଙ୍କର ଚନ୍ଦ୍ର ଭୋଗ ହେବେ ସିଂହ ରାଶିରେ, ଯାହା ରାତ୍ର 10:10 ପର୍ଯ୍ୟନ୍ତ। ୟାପରେ ଆପଣଙ୍କର ଚନ୍ଦ୍ର ଚଳନ ହେବେ କନ୍ୟା ରାଶିକୁ ଏବଂ ଆପଣ ନକ୍ଷତ୍ର ପୂର୍ବ ଫାଲ୍ଗୁନ ନକ୍ଷତ୍ର, ଯାହାକି ଦିବା 3:24 ପର୍ଯ୍ୟନ୍ତ ଭୋଗ ହେବେ। ୟାପରେ ରହିବ ଉତ୍ତରା ଫାଲ୍ଗୁନୀ ଏବଂ ଆପଣଙ୍କର ଆଜିର ଘାତଚନ୍ଦ୍ର ରହିଛି କର୍କଟ ଏବଂ ମକର ରାଶିରେ ଏବଂ ଘାତବାର ରହିଛି ମିଥୁନ ରାଶିରେ। ଏବଂ ଶାସ୍ତ୍ରୋକ୍ତ ମତରେ ଯଦି ଆମେ ନିଷିଦ୍ଧ ଖାଦ୍ୟ ଆଜି ଦେଖିବା, ପୋଇ ଏବଂ ମସୁର ଡାଲି ଇଏ ଆମ ପାଇଁ ବାରଣ ରହିବ। ଏବଂ ଆପଣଙ୍କର ଯଦି ଶ୍ରାଦ୍ଧ ତର୍ପଣର କଥା କହିବା, ଆଜି ଦ୍ୱାଦଶୀରେ ଏକୋଦ୍ଦିଷ୍ଟ ପ୍ରାବଣ ଶ୍ରାଦ୍ଧ ରହିବ। ୟା ସହିତ ଆମେ ଆସନ୍ତୁ ଦେଖିବା ଆଜିର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ, ଯାହାକି ପ୍ରଥମ ଦେଖିବା ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା, ଯାହା ପ୍ରାତଃ 8:51ରୁ ଆରମ୍ଭ ହୋଇଛି, 11:07 ପର୍ଯ୍ୟନ୍ତ ରହିବ ଏବଂ ଆପଣଙ୍କ ରାତ୍ର 7:43ରୁ 9:55। ଇଏ ରହିଛି ଆଜି ଦିନ ପାଇଁ ଆପଣଙ୍କର ଶୁଭ ମୁହୂର୍ତ୍ତ ବା ଅମୃତ ବେଳା ଏବଂ ମାହେନ୍ଦ୍ର ବେଳା। ଆଜିର ଅଶୁଭ ବେଳା ଯଦି ଦେଖିବା, ଯାହା କାଳବେଳା, ବାରବେଳା, ରାହୁକାଳ ଏବଂ କାଳରାତ୍ରି, ଏ ଚାରିଟି ମୁହୂର୍ତ୍ତ କଥା, ଯେ ଆଜି ପ୍ରାତଃ 7:14ରୁ ଆରମ୍ଭ ହୋଇଛି, 8:40 ପର୍ଯ୍ୟନ୍ତ ରହିବ ଏବଂ ୟା ପରେ ମଧ୍ୟାହ୍ନ ସମୟ ବା ଅପରାହ୍ନ 2:20ରୁ 3:45 ଏବଂ ରାତ୍ର 9:56ରୁ ରାତ୍ର 11:30। ଏ ତିନୋଟି ମୁହୂର୍ତ୍ତ ରହିଛି ଆଜି ଦିନ ପାଇଁ ଅଶୁଭ ମୁହୂର୍ତ୍ତ। ଦର୍ଶକ ବନ୍ଧୁ, ଗୋଟେ ଲକ୍ଷ୍ୟ କରି ଆମ ଦିନଟି ଆମେ ଆଜି ପାଳନ କରିବା, ନିହାତି ଆମ ପାଇଁ ଶୁଭଙ୍କର ରହିବ। ତ ଏବେ ଆସନ୍ତୁ ଦେଖିବା ଆମର ସେଇ ସ୍ୱତନ୍ତ୍ର ଉପାୟ ଆପଣଙ୍କର ଅଧ୍ୟାୟ, ଯାହାକି ଧନତେରସ, ଧନ୍ୱନ୍ତରୀ ଜୟନ୍ତୀ ଏବଂ ତା ସହିତ ମଧ୍ୟ ବୁଧ ଗ୍ରହଙ୍କର ଚଳନକୁ ନେଇ ଆମର 12ଟି ରାଶି ଉପରେ କ'ଣ ରହିବ ପ୍ରଭାବ। ତ ପ୍ରଥମେ ଆମେ ଆଜି ଦେଖିଦେବା କି ମେଷ ରାଶିର କଥା। ମେଷ ରାଶି ତିନୋଟି ଯାକ ନକ୍ଷତ୍ର ଅଶ୍ୱିନୀ ମେଷ, ଦ୍ୱିଜା ମେଷ ଏବଂ କୃତିକା ମେଷ। ମେଷ ରାଶି ଆଜିର ସ୍ଥିତି ଯଦି ଦେଖିବା, ଆପଣ ପାଇଁ ଶୁଭ ଦିନଟିଏ ରହିବ, ଅନେକାଂଶରେ ଅନୁକୂଳ ରହିବ। ଆମର ଏଇ ଯେଉଁ ରହିଛି ଧନତେରସର କଥା ଆମେ ଦେଖିବା ଯେ ଆମର ସ୍ୱତନ୍ତ୍ର ଭାବରେ ଇଏ ଓଡ଼ିଆର ପର୍ବ ନହେଲେ ମଧ୍ୟ ଆମର ରହିଛି କ'ଣ ନା ଆମର ପୌରାଣିକ ମତରେ ଆପଣଙ୍କର ଦେବତା ଯିଏକି ଧନ୍ୱନ୍ତରୀ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଗୋଟେ ସ୍ୱର୍ଣ୍ଣ କଳସ ନେଇ ସେଥିରେ ଅମୃତ ନେଇ ଆସିଥିଲେ ଆଉ ସେ ଅମୃତକୁ ସମସ୍ତେ ଦେବତାମାନେ ପାଇଥିଲେ। ତ ସେ ଯେଉଁ ସ୍ୱର୍ଣ୍ଣ କଳସ ନେଇକି ଆସିଥିଲେ, ସେଇ ଆମର ତତ୍ତ୍ୱକୁ ଗଲେ ଏଠି ମଧ୍ୟ ସେଇ ମହତ୍ତ୍ୱକୁ ନେଇ ଆମର ରହିଛି ଯେ ଆମେ ସାଧାରଣତଃ ମେଷରାଶିର ବ୍ୟକ୍ତିବିଶେଷ ମାନେ ଏ ଧନ୍ୱନ୍ତରୀ ଜୟନ୍ତୀ ବା ଧନତେରସରେ ଆପଣଙ୍କର ରାଶିର ଅଧିପତି ହେଲେ ମଙ୍ଗଳ। ମଙ୍ଗଳଙ୍କର ଧାତୁ ହେଉଛି ତମ୍ବା। ତ ଆପଣମାନେ ମୁଖ୍ୟତଃ ତମ୍ବାର କିଛି ନା କିଛି ଆପଣ କିଣିବା ଧାତୁ, ତା ସହିତ ମଧ୍ୟ କୌଣସି ନା କୌଣସି ମନ୍ଦିରକୁ ତମ୍ବାର କୌଣସି ପାତ୍ର ଦାନ କରିବା, ଏହା ମଧ୍ୟ ଅତ୍ୟନ୍ତ ବଳବାନ ରହିବ। ତା ସହିତ ମଧ୍ୟ ଆମେ କିଣିବା କଥା କ'ଣ ନା ଆମର ଧନତେରସରେ ମୁଖ୍ୟତଃ ଆମେ ପାଞ୍ଚଟି କଥାକୁ ଯିବା ଯେ ଆମର ଝାଡ଼ୁ, ତା ସହିତ ଆପଣଙ୍କ ସୁନା, ରୂପା, ତମ୍ବା, ପ୍ଲାଟିନମ୍ କିମ୍ବା ଆପଣଙ୍କର ଏଠି ରହିଛି ଯେ ହଳଦୀ, ଧନିଆ, ଏସବୁ ଆମେ କିଣିପାରିବା। ଏଠି ମଧ୍ୟ ମେଷ ରାଶି ଆପଣ ଏସବୁ କ୍ଷେତ୍ରରୁ କିଛି ନା କିଛି ଆପଣ କ୍ରୟ କରନ୍ତୁ, ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଶୁଭ ମୁହୂର୍ତ୍ତ ରହିଛି ଆପଣମାନଙ୍କ ପାଇଁ ଯେ ପ୍ରାତଃ 10:32ରୁ ଆପଣଙ୍କର 11:05, ଏ ମୁମେଣ୍ଟରେ ଆପଣମାନେ କିଣିବେ, ନିହାତି ଶୁଭଙ୍କର ରହିବ। ଏବଂ ତା ସହିତ ଆପଣଙ୍କର ଯେଉଁ ବୁଧ ଚଳନ କଥା କହୁଥିଲି ଯେ ବୁଧ ଗ୍ରହଙ୍କର ଚଳନ ଯେଉଁ ରହିବ ଆସନ୍ତାକାଲିର କଥା, ସେଠି ଆପଣମାନଙ୍କ ପାଇଁ ଗୋଟେ ଶୁଭ ଦିନ ରହିବ। ନିହାତି ଆପଣଙ୍କ ପାଇଁ ଅନେକାଂଶରେ କୁହାଯିବ ଏଠି ଯେ ଯଦି କିଛି ଆପଣଙ୍କର କେଉଁଠି ସମ୍ପର୍କ ବିଗିଡ଼ିଥିଲା, ସେ ସମ୍ପର୍କରେ ସୁଧାର ଆସିବା ସହିତ ଅନେକାଂଶରେ ଲୋକ ସମ୍ପର୍କ ବୃଦ୍ଧି ହେବ। ରାଜନୀତି ସହିତ ଜଡ଼ିତ ଅଛନ୍ତି, ଏଠି ଜନସମର୍ଥନ ବୃଦ୍ଧି ହେବା ସହିତ ଜନହିତକର କାର୍ଯ୍ୟକାରୀ କରି ଆପଣ ପ୍ରଶଂସା ଭାଜନ ମଧ୍ୟ ରହିବେ। ଏବଂ ତା ସହିତ ମେଷରାଶିର କଥା ଆସିଲେ ଏଠି ବୁଧଙ୍କର ଯେଉଁ ଚଳନ ବି ହେବ, ଏହା ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭଙ୍କର ମଧ୍ୟ ରହିବ। ତ ମେଷ ରାଶି ଇଏ ଥିଲା ଆପଣଙ୍କ ପାଇଁ ଇଏ ସ୍ୱତନ୍ତ୍ର ଭାବରେ ଧନତେରସର କଥା। ଦେଖିବା ବୃଷ ରାଶିର କଥା। ତ ବୃଷ ରାଶି ତିନୋଟି ନକ୍ଷତ୍ର ଆପଣଙ୍କର ଏଠି କୃତ୍ତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ବୃଷ ରାଶି ଅନେକାଂଶରେ କୁହାଯିବ ଆଜି ଦିନଟି ଆପଣଙ୍କ ପାଇଁ ଏଠି ଶୁଭଙ୍କର ରହିବ। ତଥାପି ମାନସିକ ସ୍ତରରେ କିଛିଟା ଚିନ୍ତିତ ପରିସ୍ଥିତି ରହିବ। ତଥାପି ଦିନର ଅଧିକାଂଶ ସମୟରେ ଆପଣଙ୍କୁ ସମୟ ଏବଂ ଭାଗ୍ୟର ଆଶୀର୍ବାଦ ମଧ୍ୟ ରହିବ। ଏଠି ଯଦି ଆମେ ଧନତେରସର କଥା କହିବା, ବୃଷ ରାଶି ଅନେକ ପ୍ରଶ୍ନ ବି ଆସିଛି। ଆପଣମାନଙ୍କର ରାଶିର ଅଧିପତି ହେଲେ ଶୁକ୍ର। ଶୁକ୍ରଙ୍କର ଧାତୁ ହେଉଛି ଆପଣଙ୍କ ପାଇଁ ରୂପା ଏବଂ ଏଠି ମଧ୍ୟ ଆପଣଙ୍କ ପାଇଁ ସପୋର୍ଟିଭରେ ଆପଣମାନେ କିଣିପାରିବେ, ଯେମିତି ସୁନା ଏବଂ ପ୍ଲାଟିନମ୍। ୟାର କିଛି ନା କିଛି ଆପଣଙ୍କର ଧାତୁର ଆଇଟମ୍ ଆପଣ କିଣିପାରିବେ। ଯଦି ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଥିବା ବା ଲକ୍ଷ୍ମୀଙ୍କର ମୂର୍ତ୍ତି ଥିବା ରୂପା କଏନ୍ ଆଣିପାରିବେ, ତାହେଲେ ଅଧିକାଂଶ ସମୟ ଆପଣଙ୍କ ପାଇଁ ଅଧିକରୁ ଅଧିକ ଆଶୀର୍ବାଦପୂର୍ଣ୍ଣ ରହିବ। ଏବଂ ସେ ରୂପାର କଏନ୍କୁ ନେଇ ଆପଣ ଠାକୁର ଘରେ ରଖିପାରିବେ, ନଚେତ୍ ଟଙ୍କା ରଖୁଥିବା ଜାଗାରେ। ଏବଂ ତା ସହିତ ମଧ୍ୟ ରହିବ ଆପଣଙ୍କ ପାଇଁ ଯେଠି ବୃଷ ରାଶି, ଏଠି ଧନତେରସର ସ୍ୱତନ୍ତ୍ର ମୁମେଣ୍ଟ ଆପଣଙ୍କ ପାଇଁ ରହିଛି, ଯାହାକି ଶୁଭ ମୁହୂର୍ତ୍ତ ଯେ ଆପଣଙ୍କର ମୁଖ୍ୟତଃ ଆଜି ରାତ୍ର ଏବଂ ଆପଣଙ୍କର ଆସନ୍ତାକାଲି ରାତ୍ର 7:39ରୁ 8:45, ଏ ମୁମେଣ୍ଟ ଆପଣଙ୍କ ପାଇଁ ଅଧିକା ମହତ୍ତ୍ୱପୂର୍ଣ୍ଣ ରହିବ। ଏ ମୁମେଣ୍ଟରେ ଆପଣଙ୍କର ମା ଲକ୍ଷ୍ମୀଙ୍କର ଉପାସନା କରିବା, ଆପଣଙ୍କର ଭଗବାନ କୁବେରଙ୍କର ପୂଜା ଅର୍ଚ୍ଚନା କରିବା ନିହାତି ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ଏବଂ ତା ସହିତ ମଧ୍ୟ ଯଦି ଦେଖିବା ଆମେ ଯେ ସ୍ୱତନ୍ତ୍ର ଭାବରେ ବୁଧଙ୍କର ଯେଉଁ ଚଳନ, ଇଏ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ଯେତେବେଳେ ଆପଣଙ୍କର ରାଶି ହିସାବରେ ଧନ ଘରର ଅଧିପତି, ଏଠି ମଧ୍ୟ ଅଧିକାଂଶ ସମୟ କୁହାଯିବ ଯେ ଏ ଚଳନ ଆପଣଙ୍କୁ ଅନେକାଂଶରେ ଆର୍ଥିକ ସୁଧାର ଦେବ, ରୋଜଗାର ବୃଦ୍ଧି ହେବାରେ ମଧ୍ୟ ଆପଣଙ୍କୁ ଅନେକାଂଶରେ ସହାୟକ ହେବ। ତ ଆମେ ଦେଖିବା ମିଥୁନ ରାଶି, କିନ୍ତୁ କିଛି କଲର ଅଛନ୍ତି, ପ୍ରଥମେ ଆମେ ତାଙ୍କୁ ଦେଖିନେବା। ହ୍ୟାଲୋ, କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ।
ହ୍ୟାଲୋ ସାର୍, ପ୍ରଣାମ।
ହଁ, ପ୍ରଣାମ।
ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ମୁଁ ଭୁବନେଶ୍ୱରରୁ ବିଜୟଲକ୍ଷ୍ମୀ କହୁଥିଲି।
ଆଚ୍ଛା, ଜନ୍ମ ତାରିଖ?
ମାର୍ଚ୍ଚ 30 ତାରିଖ 2002 ମସିହା, 5ଟା 54 ସନ୍ଧ୍ୟାରେ ଜନ୍ମ।
ସମୟ? 5ଟା 54?
ଆଜ୍ଞା, ସନ୍ଧ୍ୟା 5ଟା 54, ମାର୍ଚ୍ଚ 30 ତାରିଖ ଦୁଇ ହଜାର ଦୁଇ ମସିହା।
ଜନ୍ମସ୍ଥାନ କୋଉଠି? ଜନ୍ମସ୍ଥାନ କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ହେଇଛି ଏଥିରେ?
ଯେ ତାର ବିଟେକ୍ ଥାର୍ଡ ଇୟର ହେଲା, ତାର କେବେ ଚାକିରି ହବ? ଆଉ ହଉଛି ସେ କଥା ଶୁଣୁନି ବାପା ମାଙ୍କର, କେବେ ତାର ଚାକିରି ହବ? ଆଉ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ କରିବ?
ଜାତକର ସ୍ଥିତି ଯାହା ରହିଛି କି ଆପଣଙ୍କର ଏଠି ଅଷ୍ଟମ ଘରେ ଶୁକ୍ର ଏବଂ ମଙ୍ଗଳ ଅଛନ୍ତି, ଯାହା ଚନ୍ଦ୍ର ଲଗ୍ନ ଠାରୁ ସପ୍ତମ ଘରେ ଅଛନ୍ତି। ତ ଏଠି ନିଶ୍ଚୟ ପିଲା ଭିତରେ ଲୁଚିକି ରହିଛି ଯେ ପ୍ରେମ ବିବାହ କରିବା ପାଇଁ, ଏଟା ଅନେକାଂଶରେ ସୁଯୋଗ ମଧ୍ୟ ତାକୁ ମିଳିବ। ଆଉ ରହିଲା ଚାକିରିର କଥା, କର୍ମକ୍ଷେତ୍ରରେ ବୃହସ୍ପତି ଅଛନ୍ତି, ଅତ୍ୟନ୍ତ ଶୁଭ କଥା। ମାତ୍ର ସେ ବୃହସ୍ପତିଙ୍କ ପ୍ରତି ଆପଣଙ୍କର ଦ୍ୱାଦଶ ଦୃଷ୍ଟି ରହିଛି ରାହୁଙ୍କର, ଯାହା କୁହନ୍ତି ଚଣ୍ଡାଳ, ଯାହାଙ୍କର ଦୃଷ୍ଟି ରହିଛି ଗୁରୁଙ୍କ ଉପରେ, ତ ଗୁରୁଚଣ୍ଡାଳ ସ୍ଥିତି ରହିଛି। ତ ଏଠି ଅଧିକାଂଶ ସମୟ କ'ଣ ହେବ ନା ପ୍ରତ୍ୟେକ କାର୍ଯ୍ୟରେ କିଛିଟା ବିଳମ୍ବରେ, କିଛିଟା ବାଧାରେ ବା ଅଧିକା ପରିଶ୍ରମରେ ଆପଣଙ୍କୁ ଆଚିଭମେଣ୍ଟ କରିବାକୁ ପଡ଼ିବ ପିଲାଟିକୁ। ଯାହା ରହିଛି ଆପଣ ଦଶା ଅନ୍ତର୍ଦଶା, ବୃହସ୍ପତିଙ୍କର ମହାଦଶା ଚାଲିଛି, କିଛି ଖରାପ ନାହିଁ। ବୃହସ୍ପତିଙ୍କ ମହାଦଶା ସହିତ ଯାହା ଅନ୍ତର୍ଦଶା ବି ଚାଲିଛି, ଏ ସମୟ ମଧ୍ୟ ଅତ୍ୟନ୍ତ ବଳବାନ ସମୟ ଚାଲିଛି। କେବଳ ପ୍ରତିକାର ନିଅନ୍ତୁ ଯେ ପିଲାଟି ପାଇଁ ଯେଉଁ ଗୁରୁଚଣ୍ଡାଳ ରହିଛି, ଆପଣ ପ୍ରତ୍ୟେକ ବର୍ଷ ଶିବଙ୍କର ରୁଦ୍ରାଭିଷେକ ଥରେ କରାନ୍ତୁ ଓ ପିଲାଟି ବୁଦ୍ଧଙ୍କର ରତ୍ନ, ଯାହାକି ଆପଣଙ୍କର ପାନ୍ନା ବା ଆପଣଙ୍କର ମର୍କତମଣି କୁହାଯାଏ, ତାକୁ ଗୋଟେ ପିନ୍ଧାନ୍ତୁ, ନିଶ୍ଚୟ ତାକୁ ସପୋର୍ଟିଭ ରହିବ, ଶୀଘ୍ର ଶୀଘ୍ର ମିଳିଯିବ। ଆଉ ଜଣେ ଅଛନ୍ତି, ଦେଖିନେବା। ବୋଧହୁଏ କି କଲର ନାହାନ୍ତି, ଆମେ ରାଶିଫଳକୁ ଫେରି ଯାଉଛେ। ଆମେ ଦେଖିଥିଲେ ବୃଷ ରାଶି, ଦେଖିବା ମିଥୁନ ରାଶିର କଥା। ମିଥୁନ ରାଶି ତିନୋଟି ନକ୍ଷତ୍ର, ଆପଣ ମୃଗଶିରା ମିଥୁନ, ଆଦ୍ରା ମିଥୁନ ଏବଂ ପୁନର୍ବସୁ ମିଥୁନ। ମିଥୁନ ରାଶି ଆଜିର ସ୍ଥିତି ଯଦି ଦେଖିବା, ଆପଣଙ୍କ ପାଇଁ ନିଶ୍ଚୟ ସମୟ ଅଧିକାଂଶ ଶୁଭଙ୍କର ରହିବ। ଯେ କେହି ନା କେହି ବନ୍ଧୁ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ କିମ୍ବା କର୍ମକ୍ଷେତ୍ର କୌଣସି ସହଯୋଗୀ ହୁଅନ୍ତୁ କିମ୍ବା ଉପରିସ୍ଥ ଅଧିକାରୀ କିମ୍ବା ସମାଜର କେହି ବିଜ୍ଞ ବ୍ୟକ୍ତି ହୁଅନ୍ତୁ, କାହାର ନା କାହାର ସହଯୋଗ ଆପଣଙ୍କୁ ଆଜି ନିଶ୍ଚୟ ଅଧିକାଂଶ ସମୟ ନିଜର ଇଚ୍ଛା ପୂରଣ ହେବାରେ, ସଫଳତା ପ୍ରାପ୍ତିରେ ଆପଣଙ୍କୁ ସହଯୋଗ ମିଳିଯିବ। ଯଦି ଧନତେରସର କଥା ଦେଖିବା, ଏ ଧନତେରସର ମିଥୁନ ରାଶି ଆପଣମାନଙ୍କର କଥା ଆସିଲେ ଆପଣଙ୍କର ରାଶିର ଅଧିପତି ହେଲେ ବୁଧ। ବୁଧଙ୍କର ଆପଣଙ୍କର ରତ୍ନ ରହିଛି ଯେ କାଂସ୍ୟ ବା କଂସା। ତ ଆପଣଙ୍କର କଂସାର କିଛି ପାତ୍ର ଆପଣ କ୍ରୟ ବି କରିପାରିବେ। କିଛିଟା ପାତ୍ର ମଧ୍ୟ ଆପଣ ନିଜର ଠାକୁର ଘର ପାଇଁ କିଛିଟା ଆଇଟମ୍ ମଧ୍ୟ କିଣିପାରିବେ କଂସା ଉପରେ। ତା ସହିତ ମଧ୍ୟ ଆପଣମାନେ ଯଦି ସୁନା ବି ନିଅନ୍ତି କିମ୍ବା ରୂପା ବି ନିଅନ୍ତି, ତାହା ମଧ୍ୟ ଶୁଭଙ୍କର ରହିବ। ତା ସହିତ ମୁଁ ଯେଉଁ ପ୍ରଥମରୁ କହିଥିଲି ଯେ ଝାଡ଼ୁ କିମ୍ବା ଆପଣଙ୍କ ଧନିଆ, ହଳଦୀ ଏସବୁ ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ଏଗୁଡ଼ିକ ମଧ୍ୟ ଆପଣ ନେଇପାରିବେ। ଯଦି କିଛି ବି ନ ନେବେ, ମାଟିର ଗୋଟେ ପାତ୍ର ଯାହାକି କଳସ, ୟାକୁ ଆପଣ ନିଅନ୍ତୁ। ଆପଣଙ୍କ ନିଜ ଠାକୁର ଘରେ ପ୍ରତ୍ୟେକ ଦିନ ଯେଉଁ କଳସଟି ସ୍ଥାପନା କରିବେ, ଏଇ କଳସଟି ସ୍ଥାପନା କରନ୍ତୁ। ନିଶ୍ଚୟ ସେଇ ଯେଉଁ ମାଟିର ପାତ୍ରଟି ମଧ୍ୟ ଆପଣଙ୍କୁ ଅଧିକାଂଶ ସମୟ ଅଛି ଏ ଯେଉଁ ଧନତେରସର ଶୁଭତ୍ୱ ଆପଣଙ୍କୁ ପ୍ରାପ୍ତି ହେବାର ସହଯୋଗ ମିଳିବ। ଏଠି ମଧ୍ୟ ରହିଛି ଯେଉଁ ବୁଧ ଗ୍ରହଙ୍କର ଚଳନ ଘଟିବ, ଏଠି ମିଥୁନ ରାଶି ଆପଣ ନିଜର ରାଶିର ଅଧିପତି, ସେ ଯେଉଁ ଘରକୁ ଚଳନ ହେବେ ତାହା ଅତ୍ୟନ୍ତ ବଳବାନ ଶୁଭ ଘରକୁ ଚଳନ ହେବେ। ତ ମିଥୁନ ରାଶି ଆପଣଙ୍କ ପାଇଁ ନିଶ୍ଚୟ ଏ ଗ୍ରହ ଚଳନ ବା ଏ ମହାଜାଗତିକ ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ। ସମୟକୁ ଅପେକ୍ଷା କରନ୍ତୁ, ସମୟର ସଦୁପଯୋଗ କରି ଆଗକୁ ବଢ଼ନ୍ତୁ, ନିଶ୍ଚୟ ଆଶୀର୍ବାଦ ପୂର୍ଣ୍ଣ ରହିବ। ଦେଖିବା କର୍କଟ ରାଶିର କଥା। ତ କର୍କଟ ରାଶି ଅନେକ ପ୍ରଶ୍ନ ଆପଣଙ୍କ ମନ ଭିତରେ ଉଙ୍କି ମାରିଛି, ଅନେକ ପ୍ରଶ୍ନ ବି ଆସିଛି ଯେ ଆପଣଙ୍କ ଏ ଧନତେରସ କ'ଣ ହେବ। କିନ୍ତୁ ପ୍ରଥମେ ଆମେ ଜାଣିନେବା ଆଜିର କଥା ଯେ ଆପଣ ତିନୋଟି ନକ୍ଷତ୍ର ପାଇଁ ଏଠି କିଛିଟା ଆପଣଙ୍କ ପାଇଁ କୁହାଯିବ ଯେ ସମୟ ବେଳେବେଳେ ମାନସିକ ସ୍ତରରେ ଆପଣଙ୍କୁ ଚିନ୍ତା ଦେଇପାରେ, ମାତ୍ର ଏଠି ପାରିବାରିକ ଜୀବନ ହେଉ କିମ୍ବା କର୍ମକ୍ଷେତ୍ର କଥା, ଏଠି ଭାଗ୍ୟର ଆଶୀର୍ବାଦରୁ ଦିନଟି ଶୁଭରେ ଶୁଭରେ କଟିବ। ଅନେକ ସମୟରେ କୁହାଯିବ ଏଠି ଯେ ଯଦି କିଛି ଚିନ୍ତିତ ପରିସ୍ଥିତି ରହିଥିବ ବା ଚିନ୍ତିତ ପରିସ୍ଥିତି ସୃଷ୍ଟି ହେବ, ସେଠି ମଧ୍ୟ ଆପଣ ଭାଗ୍ୟର ଆଶୀର୍ବାଦରୁ ସେ ସବୁରୁ ନିଶ୍ଚୟ ସମାଧାନ ହେଇଯିବ। ଏଇ ଧନତେରସର କଥା ଆସିଲେ ଆପଣମାନଙ୍କ ପାଇଁ ଶୁଭ ମୁହୂର୍ତ୍ତ ରହିଛି, ଯାହାକି 10:35ରୁ ଦିବା 10:35ରୁ 11:07 ଏ ମୁମେଣ୍ଟରେ ଆପଣ କିଛି ନା କିଛି କ୍ରୟ କରିବେ। ଯେଉଁ ଯେଉଁ ଆପଣ ଆଇଟମ୍ କହିଥିଲେ ସେ ଆଇଟମ୍ରୁ କିଛି ନା କିଛି ଆପଣ ନେଇପାରିବେ, ନଚେତ ଗୋଟେ ଝାଡ଼ୁ ବି ନେଇପାରିବେ, ଯାହା ଆପଣଙ୍କ ପାଇଁ ମଧ୍ୟ ଘର ପାଇଁ, ନିଜ ଜୀବନ ପାଇଁ, ନିଜର ଗ୍ରହଚକ୍ର ପାଇଁ ମଧ୍ୟ ଶୁଭଙ୍କର ରହିବ। ଏଠି ମଧ୍ୟ ରହିଛି ସ୍ପେଶାଲ ଟିପ୍ସ। ଆପଣ କର୍କଟ ରାଶି ଆପଣମାନେ କାଲି ଆସନ୍ତାକାଲି ଚେଷ୍ଟା କରିବେ ଯେ ନିଜର, ଯେହେତୁ ଏଠି ଦ୍ୱାଦଶ ଘରର ଅଧିପତି ବୁଧ, ଯାହା କୁହାଯାଏ ଯେ ବ୍ୟୟ ଘର ବା ଖର୍ଚ୍ଚ ଘର, ବୁଧଙ୍କ ରିଲେଟେଡ୍ କିଛି ଆଇଟମ୍ ଆପଣ ଡୋନେଟ୍ କରିବା ଜରୁରୀ, ନଚେତ ଅଧିକା ଖର୍ଚ୍ଚର ସ୍ଥିତି ରହିବ। ଏଇ ଯେଉଁ ମହାଜାଗତିକ ପରିବର୍ତ୍ତନ ଘଟିବ ବୁଧଙ୍କର ଗ୍ରହ ଚଳନ ତୁଳାରୁ ବିଛା ରାଶିକୁ, ତ ମୁଖ୍ୟତଃ ସନ୍ତାନର ଉନ୍ନତି ପାଇଁ ଆପଣ କିଛି ସବୁଜ ରଙ୍ଗର ବସ୍ତ୍ର ହେଉ ବା ସବୁଜ ରଙ୍ଗର କିଛି ନା କିଛି ଆଇଟମ୍ ଆପଣ କିନ୍ନର ସୋସାଇଟି ହେଉ କିମ୍ବା ଅସହାୟ ଅବହେଳିତ ଅନାଥ ଝିଅ ଯେଉଁଠି ଅଛନ୍ତି, କନ୍ୟା ଆଶ୍ରମ ଯେଉଁଠି ଅଛି, ସେ କନ୍ୟାମାନଙ୍କୁ ଦାନ କରିପାରିବେ। ଏବଂ ଷ୍ଟଡି ମେଟେରିଆଲ୍ସ ଅର୍ଥ ପାଠପଢ଼ା ଦ୍ରବ୍ୟ, ଏଗୁଡ଼ିକ ମଧ୍ୟ କୌଣସି ଅଭାବୀ ଷ୍ଟୁଡେଣ୍ଟକୁ ଆପଣ ପିଲାଟିର ନାଁରେ ଦାନ କରିବେ, ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏବେ ଦେଖିବା ଆମେ ଏଠି ଆପଣ ଏଠି ସିଂହ ରାଶିକୁ ଆମେ ଯିବା। ତ ସିଂହ ରାଶି ତିନୋଟି ନକ୍ଷତ୍ର, ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ ଏବଂ ଉତ୍ତରା ଫାଲ୍ଗୁନ ସିଂହ। ସିଂହ ରାଶି ଆଜିର ସ୍ଥିତି ଆପଣଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିଛି। ନିଜର ଯୋଗ୍ୟତା, ନିଜର ପାରିଶ୍ରମିକ ମୁତାବକ ନିଶ୍ଚୟ ଆଜି ଆପଣ ସଫଳ ହେବେ ବା ଯୋଗ୍ୟ ବିବେଚିତ ହେବେ। ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ପରିବେଶରେ ନିଜର ଉପସ୍ଥିତିକୁ ଜାହିର କରିବାର, ନିଜର ଉପସ୍ଥିତି ମଧ୍ୟ ଅନେକାଂଶରେ ସେଠି ମଧ୍ୟ ଗୁରୁତ୍ୱ ବହନ କରିବ। ଏଠି ଆପଣଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଟିପ୍ସ। ଯେଉଁ ଧନତେରସ ଆସିବ, ଏ ଧନତେରସରେ ଆପଣଙ୍କ ପାଇଁ ମଧ୍ୟ ରହିଛି ଯେ ଆପଣଙ୍କ ରାଶିର ଅଧିପତି ହେଲେ ରବି, ଯାହାକି ଆପଣମାନେ କିଣିପାରିବେ, ଯାହା ଧାତୁ ହିସାବରେ ଯେ ତମ୍ବା, ସୁନା, ରୂପା କିଛି ନା କିଛି ସେ ରିଲେଟେଡ଼ ଧାତୁର ଆପଣ କିଛି ଲକ୍ଷ୍ମୀଙ୍କର ଫଟୋ କିଣି, ମୂର୍ତ୍ତି ଥିବା କଏନ୍ କିଣିପାରିବେ, ନଚେତ୍ କିଛି ନା କିଛି ଏଇ ଧାତୁର ଆଇଟମ୍ କିଣିପାରିବେ। ତା ସହିତ ମଧ୍ୟ ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ରହିଛି ଯେ ଆପଣ କାଲି କିଛି ହଳଦୀ ନିଶ୍ଚୟ କିଣିବେ। ଏଇ ହଳଦୀକୁ ନିଜ ପାଖରେ ଥିବା, ଘର ପାଖରେ ଥିବା କୁଳ ଦେବତାଙ୍କ ପାଖରେ ତାକୁ ଅଭିମନ୍ତ୍ରିତ କରି ଆଣିବେ। ସେ ହଳଦୀର କିଛି ଅଂଶ ଆପଣ ନିଜର ଗଡରେଜ ଭିତରେ ବା ଟଙ୍କା ରଖୁଥିବା ଜାଗାରେ ରଖିବେ, କିଛିଟା ଭଗବାନ ଠାକୁର ଘରେ ରଖିବେ ଓ ନିଜ ପାଖରେ ନିଶ୍ଚୟ ଗୋଟେ କିମ୍ବା ଦୁଇଟା ପିସ୍ ସବୁବେଳେ ରଖିଥିବେ। ନିଶ୍ଚୟ ଏ ଧନତେରସର ଆଜି ଯେଉଁ କିଣାଯାଇଥିବା ଦ୍ରବ୍ୟଗୁଡ଼ିକ ଆପଣଙ୍କୁ ବର୍ଷ ତମାମ ଆପଣ ଧନ ବୃଦ୍ଧି ହେବାରେ, ଆର୍ଥିକ ସୁଧାର ଘଟିବାରେ ନିଶ୍ଚୟ ସୁଯୋଗ ମିଳିବ। ଆପଣଙ୍କ ପାଇଁ ସ୍ପେଶାଲ ଟାଇମ୍ ରହିଛି, ଯାହାକି ଏଠି ମୁଖ୍ୟତଃ ପ୍ରାତଃ 11:07 ମଧ୍ୟରେ ଆପଣ କିଣିବାକୁ ଚେଷ୍ଟା କରିବେ। ଦେଖିବା ଆମେ ଏଠି କନ୍ୟା ରାଶିର କଥା। ତ କନ୍ୟା ରାଶି ତିନୋଟି ନକ୍ଷତ୍ର, ଆପଣ ଉତ୍ତରା ଫାଲ୍ଗୁନି କନ୍ୟା, ହସ୍ତା କନ୍ୟା, ଚିତ୍ରା କନ୍ୟା। କନ୍ୟା ରାଶି ଆଜିର ସ୍ଥିତି ଯଦି ଦେଖିବା, କିଛିଟା ସମସ୍ୟା ନିଶ୍ଚୟ ଉପୁଜିପାରେ। ସେ ସ୍ୱାସ୍ଥ୍ୟକୁ ନେଇ ହେଉ, ମନକୁ ନେଇ ହେଉ, ସମ୍ପର୍କକୁ ନେଇ ହେଉ, କର୍ମକ୍ଷେତ୍ରରେ ନିଜର ଗୁରୁଦାୟିତ୍ୱକୁ ନିଭେଇବାରେ ହେଉ, ବା ଆପଣ କୌଣସି ନା କୌଣସି ପରିସ୍ଥିତିରେ ଯେ ପରିବେଶରେ ବି ରହିବେ, କିଛି ନା କିଛି ସମସ୍ୟା ଉପୁଜିପାରେ। ସେଥିପାଇଁ ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ମଧ୍ୟ ରହିବ ଯେ ନିଜର ଯେ ପ୍ରିୟ ଭଗବାନ ଅଛନ୍ତି ତାଙ୍କୁ ଆଜି ସକାଳୁ ଦର୍ଶନ କରନ୍ତୁ ଏବଂ ମହୁ କିମ୍ବା ଦହିଟିଏ ଖାଇକି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାହାରିବେ, ନିଶ୍ଚୟ ରିଷ୍ଟ ଖଣ୍ଡନକାରୀ ରହିବ। ଆପଣଙ୍କର ଏଠି ସ୍ୱତନ୍ତ୍ର ଧନତେରସର କଥା ଆସିଲେ କନ୍ୟା ରାଶି, ଆପଣଙ୍କ ରାଶିଆଧିପତି ହେଲେ ବୁଧ। ବୁଧ ଗ୍ରହଙ୍କର ଏ ଯେଉଁ ଧାତୁ କହିଥିଲେ ଯେ କାଂସ୍ୟ ବା କଂସା, ୟା ରିଲେଟେଡ଼ କିଛି ଆଇଟମ୍ ଆପଣ ନିହାତି ପ୍ରାୟୋରିଟି ବେସିସ୍ରେ କିଣିବେ। ୟା ବ୍ୟତୀତ ଆପଣ ସୁନା ମଧ୍ୟ କିଣିପାରିବେ, ଚାନ୍ଦିର କିଛି କିଣିପାରିବେ, କିମ୍ବା ଆପଣ ମଧ୍ୟ ଏଠି ଝାଡ଼ୁ କିମ୍ବା ଏଠି ମାଟିର କୌଣସି ପାତ୍ର କିମ୍ବା ଏଠି ହଳଦୀ, ଧନିଆ, ଏ ଭିତରୁ କିଛି ନା କିଛି ଆପଣ କିଣନ୍ତୁ ନିଜ ସକ୍ଷମ ମୁତାବକ। ଏସବୁକୁ ପ୍ରଥମେ ନିଜ ପ୍ରିୟ ଭଗବାନଙ୍କୁ ସମର୍ପଣ କରିବା ପରେ ଏଠି ରହିବ ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ଯେ କୌଣସି ପୁରୋହିତଙ୍କୁ ଡାକନ୍ତୁ। ସନ୍ଧ୍ୟା ସମୟରେ ନିଜର ଯେତେବେଳେ ସୂର୍ଯ୍ୟାସ୍ତ ହେବ, ଏ ଗୋଧୂଳି ମୁହୂର୍ତ୍ତରେ ଆପଣ ଗୋଟେ କୁବେରଙ୍କର ମୂର୍ତ୍ତି, ଅଷ୍ଟଲକ୍ଷ୍ମୀ ବା ଲକ୍ଷ୍ମୀଙ୍କର ଯେଉଁ ଗୋଟେ ମୂର୍ତ୍ତି, ତା ସହିତ ଏମାନଙ୍କର ଯନ୍ତ୍ର, କୁବେର ଯନ୍ତ୍ର କିମ୍ବା ଲକ୍ଷ୍ମୀ କୁବେର ଯନ୍ତ୍ର, ୟାକୁ ଯୋଗାଡ଼ କରିବେ। ସେଠି ଠାକୁର ଘରେ କିମ୍ବା ଘରର କୌଣସି ଐଶାନ୍ୟ ଦିଗ ଅଞ୍ଚଳରେ ପୁରୋହିତଙ୍କ ଦ୍ୱାରା ଟିକେ ହୋମ କରି ତାକୁ ଜୀବନ୍ୟାସ ଦେବେ ଏବଂ ଏହାପରେ ସେ ଯେଉଁ କୁବେରଙ୍କର ଏବଂ ଲକ୍ଷ୍ମୀଙ୍କର ଯେଉଁ ରହିଥିବ ମୂର୍ତ୍ତି, ତାକୁ ଆପଣ ଐଶାନ୍ୟ ଦିଗ ଅଞ୍ଚଳରେ ସ୍ଥାପନା କରିପାରିବେ। ନଚେତ୍ ନିଜ ଠାକୁର ଘରେ କିମ୍ବା ବ୍ୟବସାୟ ସ୍ଥଳରେ, ନିଜ ଅଫିସରେ ଏ ଲକ୍ଷ୍ମୀ କୁବେରଙ୍କର ମୂର୍ତ୍ତିକୁ ରଖିବେ, ସେ ଯନ୍ତ୍ରକୁ ରଖିବେ ଓ ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ପୂଜା କରିବେ। ଦେଖିବେ କନ୍ୟା ରାଶି ଆପଣଙ୍କ ପାଇଁ ନିଶ୍ଚୟ ଏଠି ଏହାର ସମ୍ପୂର୍ଣ୍ଣ ଶୁଭ ପ୍ରଭାବ ରହିବ ଏବଂ ଏଇ ବୁଧଙ୍କର ଯେଉଁ ଚଳନ ହେବ, ଏହା ମଧ୍ୟ ଅତ୍ୟନ୍ତ ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ ଆପଣଙ୍କୁ ଦେବ। ଯେ ଯଦି କେଉଁଠି ପ୍ରପର୍ଟି ଜାଗା ବାଡ଼ି ଆପଣ କିଣିପାରୁନାହାନ୍ତି କିମ୍ବା ଅଧା ପନ୍ତରିଆ ରହିଛି କୌଣସି ପ୍ରପର୍ଟି ରିଲେଟେଡ଼ କାମ ବା କନଷ୍ଟ୍ରକ୍ସନକୁ ନେଇ, ସେଠି ଆପଣଙ୍କୁ ସୁଧାର ଆସିବ। ବାହନ ଜନିତ ମଧ୍ୟ ସମାଧାନ ଆପଣଙ୍କୁ ମିଳିଯିବ। ଏଠି ରହିଛି ଆପଣଙ୍କ ପାଇଁ ସ୍ପେଶାଲ ଟିପ୍ସ ମଧ୍ୟ ଯେ କନ୍ୟା ରାଶି ଆପଣମାନେ ଚେଷ୍ଟା କରିବେ ଯେ ପ୍ରତ୍ୟେକ ଦିନ କିଛି ସବୁଜ ଖାଦ୍ୟ ଗୋମାତାଙ୍କୁ ଦେବେ, ନିଶ୍ଚୟ ଆପଣ ଭାଗ୍ୟ ପରିବର୍ତ୍ତନ ଘଟିବ। ଦେଖିବା ଆମେ ତୁଳା ରାଶିର କଥା। ତ ତୁଳା ରାଶି ନକ୍ଷତ୍ର ଚିତ୍ରା ତୁଳା, ସ୍ୱାତି ତୁଳା ଏବଂ ବିଶାଖା ତୁଳା। ତୁଳା ରାଶି ଆଜିର ସ୍ଥିତି ଆପଣଙ୍କ ପାଇଁ ଏଠି ନିଶ୍ଚୟ ସଫଳତାପନ୍ନ ରହିବ, ଶୁଭଙ୍କର ରହିବ। ପରିସ୍ଥିତି ଅଧିକାଂଶ ସମୟ ଆପଣଙ୍କ ପାଇଁ ଅନୁକୂଳ ପରିବେଶପୂର୍ଣ୍ଣ ରହିଛି। ଏଠି ସ୍ୱତନ୍ତ୍ର ଟିପ୍ସ ରହିଛି ଆପଣଙ୍କ ପାଇଁ ଯେ ଧନତେରସରେ ରାଶିଆଧିପତି ଆପଣଙ୍କର ହେଲେ ଶୁକ୍ର। ଶୁକ୍ରଙ୍କର ଆପଣ ଧାତୁ ଯେମିତି ରୂପା କିମ୍ବା ପ୍ଲାଟିନମ୍, ୟାର କୌଣସି ନା କୌଣସି ଆପଣ ଆଇଟମ୍ କିଣିପାରିବେ। ୟା ସହିତ ଆପଣଙ୍କ ପାଇଁ ମଧ୍ୟ ରହିଛି ସ୍ପେଶାଲ ଟିପ୍ସ ଯେ ଆପଣଙ୍କର ମା ଲକ୍ଷ୍ମୀ, ଲକ୍ଷ୍ମୀ କୁବେର ଏବଂ ଶ୍ରୀଯନ୍ତ୍ର, ୟାକୁ ଆପଣ ଆଜି କିଣିବେ ଏବଂ କାଲି ଆସନ୍ତାକାଲି ଆପଣ ତାକୁ ନିଜ ଠାକୁର ଘରେ ସ୍ଥାପନା କରାଇବେ। ପ୍ରତ୍ୟେକ ଦିନ ଏ ଶ୍ରୀଯନ୍ତ୍ରକୁ ପ୍ରଣାମ କରି ଆପଣ ଘରୁ ବାହାରିବେ ବା ଦିନଟି ଆରମ୍ଭ କରିବେ। ଶୋଇଲା ବେଳେ ମଧ୍ୟ ପ୍ରଣାମ କରି ଆପଣ ଶୋଇବେ। ଦେଖିବେ ଆପଣ ଘରେ ଧୀରେ ଧୀରେ ଏ ଧନତେରସର ଭଗବାନ କୁବେର ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଘର ଭିତରେ ଅନେକାଂଶରେ ପରିବର୍ତ୍ତନ ଘଟିବ ଏବଂ ଏହା ସହିତ ବୁଧଙ୍କର ଯେଉଁ ଚଳନ ଘଟିବ, ଏଠି ଆର୍ଥିକ ସୁଧାର ହେବାରେ ଏବଂ ନିଜର ଯଦି ଋଣ ରହିଛି, ଅଭାବୀ ପରିସ୍ଥିତି ରହିଛି, ସେଥିରେ ସୁଧାର ଘଟିବାରେ ବୁଧ ଗ୍ରହଙ୍କର ନିଶ୍ଚୟ ଆଶୀର୍ବାଦ ରହିବ। ଦେଖିବା ବିଛା ରାଶିର କଥା। ବିଛା ରାଶିର ନକ୍ଷତ୍ର ଆପଣଙ୍କ ଏଠି ବିଶାଖା ବିଛା, ଅନୁରାଧା ବିଛା ଓ ଜ୍ୟେଷ୍ଠା ବିଛା। ବିଛା ରାଶି ଅନେକାଂଶରେ ଆଜି ସମୟ ଆପଣଙ୍କୁ ଅନେକ ଆଶୀର୍ବାଦପୂର୍ଣ୍ଣ ରହିବ। ନିଜର ମନ ଭିତରେ ଥିବା ଯୋଜନା ବା ଆମ ଚେଷ୍ଟା କରୁଥିବା ପ୍ରତ୍ୟେକ ଯୋଜନାରେ ଆପଣ ନିଶ୍ଚୟ କାର୍ଯ୍ୟକାରୀ କରିପାରିବେ ଏବଂ ସଫଳ ବି ହେବେ। ଆଶୀର୍ବାଦପୂର୍ଣ୍ଣ ଦିନଟିଏ ମଧ୍ୟ ରହିବ। ଏଠି ଆପଣଙ୍କ ପାଇଁ ସ୍ୱତନ୍ତ୍ର ଟିପ୍ସ ରହିଛି ଧନତେରସରେ ଯେ ରାଶ୍ୟାଧିପତି ଆପଣଙ୍କର ହେଲେ ମଙ୍ଗଳ। ମଙ୍ଗଳଙ୍କର ଯାହାକି ରତ୍ନ ରହିଛି ଯେ ଆପଣ ତମ୍ବାର କୌଣସି ନା କୌଣସି ପାତ୍ର ନିଜ ଘର ପାଇଁ କିଣନ୍ତୁ। କିଛିଟି ପାତ୍ର ମଧ୍ୟ ଆପଣ କ୍ରୟ କରି ଭଗବାନ ଶିବଙ୍କ ମନ୍ଦିରରେ ଏହାକୁ ଦାନ କରିପାରିବେ। ତା ସହିତ ଗୋଟେ ରକ୍ତ ଚନ୍ଦନର କାଠି ବା ଲାଲ ଚନ୍ଦନ, ତାକୁ ଘୋରା ଯାଉଥିବା ସେ ପଥର ଏବଂ ତମ୍ବାର ଗିନା, ଏ ସେଟ୍ଟେ ମଧ୍ୟ କିଣନ୍ତୁ। ୟାକୁ ନିକଟସ୍ଥ ଶିବ ମନ୍ଦିରରେ ଆପଣ ତାକୁ ସ୍ଥାପନା କରିଦିଅନ୍ତୁ ବା ଦାନ କରିଦିଅନ୍ତୁ। ନିଶ୍ଚୟ ଅନେକାଂଶରେ ଆପଣ ଧନତେରସର ଏ ଶୁଭତ୍ୱ ଆପଣଙ୍କୁ ମିଳିଯିବ। ଭଗବାନ ଧନ୍ୱନ୍ତରୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଏ ବୁଧ ଗ୍ରହଙ୍କର ଯେଉଁ ଚଳନ ଘଟିବ, ଏ ବୁଧଙ୍କର ଚଳନରେ କିଛିଟା ଅଭାବୀ ସ୍ଥିତି ଆପଣଙ୍କ ପାଇଁ ସୃଷ୍ଟି ହେବ। ବେଳେବେଳେ ଆପଣଙ୍କ ପାଇଁ ଲାଭ ବି ମିଳିବ, ୟାର ବ୍ୟୟ ବି ରହିବ। ତ ଇନକମ୍ ଯେମିତି ହେବ, ଖର୍ଚ୍ଚ ବି ସେମିତି ହେବ। ଅନେକ ସମୟରେ ମନ ଟିକେ ସେ କ୍ଷେତ୍ରକୁ ନେଇ, ଆର୍ଥିକ କ୍ଷେତ୍ରକୁ ନେଇ ମୁଖ୍ୟତଃ ଟିକେ ଆପଣ ଅଶାନ୍ତି ପରିବେଶ ରହିବ। ନଚେତ ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ଦେଖିବା ଆମେ ଏବେ ଧନୁରାଶିର କଥା। ତ ଧନୁରାଶି ନକ୍ଷତ୍ର ମୂଳା ଧନୁ, ପୂର୍ବାଷାଢ଼ ଧନୁ ଏବଂ ଉତ୍ତରାଷାଢ଼ ଧନୁ। ଧନୁରାଶି ଆଜିର ସମୟ ଆପଣଙ୍କୁ ଅଧିକାଂଶ ସମୟ ଶୁଭଙ୍କର ରହିବ। ଉଦ୍ୟମ ମୁତାବକ ପରିଶ୍ରମ ମୁତାବକ ଏବଂ ନିଜର ଯୋଗ୍ୟତା ମୁତାବକ ଭାଗ୍ୟର ଆଶୀର୍ବାଦରୁ ନିଶ୍ଚୟ ସଫଳ ହେବେ ବା ଯୋଗ୍ୟ ବିବେଚିତ ହେବେ। ସମୟର ସଦୁପଯୋଗ କରନ୍ତୁ। ଧନତେରସରେ ଆପଣଙ୍କ ପାଇଁ ସ୍ୱତନ୍ତ୍ର ରହିଛି ଯେ ଧନୁରାଶିର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ହେଲେ ନିଜେ ଧନର ମାଲିକ। ସେଥିଲାଗି ଏଠି ଆପଣଙ୍କ ପାଇଁ ସ୍ଥିତି ରହିଛି ଯେ ଆପଣମାନେ ଆସନ୍ତାକାଲି କିଛି କିଣନ୍ତୁ ନ କିଣନ୍ତୁ, କିଛି ସୁନାର ଜିନିଷ କିଣନ୍ତୁ ଏବଂ ତା ସହିତ ମଧ୍ୟ ଏଠି ଆପଣ ଲକ୍ଷ୍ମୀ କୁବେରଙ୍କର ମୂର୍ତ୍ତି, ଲକ୍ଷ୍ମୀ କୁବେରଙ୍କର ଯନ୍ତ୍ର ୟାକୁ କ୍ରୟ କରି ନିଜ ପୁରୋହିତଙ୍କ ଦ୍ୱାରା ତାକୁ ଜୀବନ୍ୟାସ ଦେଇ ନିଜ ଠାକୁର ଘରେ କିମ୍ବା ନିଜ ବ୍ୟବସାୟ ସ୍ଥଳରେ ୟାକୁ ସ୍ଥାପନା କରନ୍ତୁ। ନିଶ୍ଚୟ ଦେଖିବେ ଯେ ଭଗବାନ କୁବେରଙ୍କର ଆଶୀର୍ବାଦରୁ ଆପଣଙ୍କର ଏ ବର୍ଷ ତମାମ ଧୀରେ ଧୀରେ ଆର୍ଥିକ ସୁଧାର ଆସିବ ଏବଂ ଧନ ବୃଦ୍ଧି ହେବାରେ ଅନେକ ଆଶୀର୍ବାଦ ପୂର୍ଣ୍ଣ ରହିବ। ଏ ବୁଧ ଗ୍ରହଙ୍କର ଚଳନ ଯାହା ରହିବ, ଏହା ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ ଦେବ ଆପଣଙ୍କ ପାଇଁ। ସମୟର ସଦୁପଯୋଗ କରନ୍ତୁ। ଦେଖିବା ଆମେ ମକର ରାଶିର କଥା ଯେ ମକର ରାଶିରେ ଯେତିକି ବ୍ୟକ୍ତିବିଶେଷ ଅଛନ୍ତି, ଉତ୍ତରାଷାଢ଼ ମକର, ଶ୍ରବଣା ମକର କିମ୍ବା ଧନିଷ୍ଠା ମକର, ଏ ମକର ରାଶି ଆପଣ ଦିନଟି ଆଜି ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏକାଂଶରେ ଲୋକ ସମ୍ପର୍କ ବୃଦ୍ଧି ହେବା, ଧନ ବୃଦ୍ଧି ହେବା, ଆର୍ଥିକ ସ୍ଥିତିରେ ସୁଧାର ଆସିବା, ନିଜର ଇଚ୍ଛା ଏବଂ ପରିଶ୍ରମ ମୁତାବକ ଆପଣ ସଫଳତା ପ୍ରାପ୍ତି ହେବାରେ ଭାଗ୍ୟର ଆଶୀର୍ବାଦ ରହିବ। ଏ ଧନତେରସର କଥା ଯଦି ଦେଖିବା, ମକର ରାଶି ଆପଣଙ୍କ ପାଇଁ ଶୁଭ ମୁହୂର୍ତ୍ତ ରହିଛି, ଯାହାକି 10ଟା 35ରୁ 11ଟା 5 ମଧ୍ୟରେ ଆପଣ କିଛି ନା କିଛି ରତ୍ନ କ୍ରୟ କରିବେ। ମୁଖ୍ୟତଃ ମକର ରାଶି ଆପଣ ଅଧିପତି ହେଲେ ଶନି, ଯାହାଙ୍କର ରତ୍ନ ହେଉଛି ମୁଖ୍ୟତଃ ଲୁହା। ତ ଆପଣଙ୍କ ପାଇଁ ମଧ୍ୟ ସପୋର୍ଟିଭ ରହିବ ଏଠି ଲୁହା, ଆପଣଙ୍କର ଏଠି କଂସା କିମ୍ବା ଏଠି ସୁନା କିମ୍ବା ରୂପା, ୟାର କିଛି ନା କିଛି ଧାତୁ ଆପଣ କିଣିପାରିବେ। ୟା ସହିତ ମଧ୍ୟ ଆପଣଙ୍କ ପାଇଁ ମୁଖ୍ୟତଃ ରହିଛି ଯେ ଝାଡ଼ୁଟିଏ ନିଶ୍ଚୟ କିଣିବେ। ୟାକୁ ଆପଣ କିଣିବାର ମୁହୂର୍ତ୍ତ ବି ଜାଣିଲେ। ଏ ବୁଧ ଗ୍ରହଙ୍କର ରତ୍ନ ଯଦି ଆମେ ଦେଖି, ଆପଣ ଗ୍ରହ ଚଳନର କଥା ଦେଖିବା, ଏ ବୁଧଙ୍କର ଯେଉଁ ଚଳନ ରହିବ ତୁଳା ରାଶିରୁ ବିଛା ରାଶିକି, ଏହା ମଧ୍ୟ ଆପଣଙ୍କ ପାଇଁ ଅନେକାଂଶରେ ଆଶୀର୍ବାଦପୂର୍ଣ୍ଣ ବା ଶୁଭତ୍ୱପୂର୍ଣ୍ଣ ସମୟ ରହିବ। ଅନେକ କିଛି ଲାଭ ବୃଦ୍ଧି ହେବା, ଅନେକ କିଛି ଆପଣଙ୍କର ଇଚ୍ଛା ମୁତାବକ ଆପଣ ସଫଳ ହେବାରେ ଏ ବୁଧ ଗ୍ରହଙ୍କର ଚଳନ, ଏ ମହାଜାଗତିକ ପରିବର୍ତ୍ତନ ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ରହିବ। ଦେଖିବା କୁମ୍ଭ ରାଶିର କଥା। ତ କୁମ୍ଭ ରାଶି ତିନୋଟି ନକ୍ଷତ୍ର, ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ, ପୂର୍ବଭାଦ୍ର କୁମ୍ଭ। କୁମ୍ଭ ରାଶି ଆପଣଙ୍କର ଆଜିର ଦିନଟି ଦେଖିଲେ ଏଠି ଶୁଭ ଦିନଟି ରହିବ, ଅନୁକୂଳ ଦିନପୂର୍ଣ୍ଣ ରହିବ ଯେ ଅନେକ କିଛି ସମସ୍ୟାର ସମାଧାନ ହେବା, ଅଭାବୀ ପରିସ୍ଥିତିରୁ ଆପଣ ସୁଧାର ଆସିବା, ଆଶା କରୁଥିବା ଦିଗରୁ ଆପଣଙ୍କୁ ନିଶ୍ଚୟ ସଫଳତା ପ୍ରାପ୍ତି ହେବା, ଏହା ମଧ୍ୟ ଆଜି ଆପଣଙ୍କ ପାଇଁ ରହିବ। ଏ ଧନତେରସର କଥା ଆସିଲେ କୁମ୍ଭ ରାଶି ଆପଣଙ୍କ ରାଶିଆଧିପତି ମଧ୍ୟ ସେଇ ଶନି। ଆପଣଙ୍କ ପାଇଁ ଦାୟିତ୍ୱ ରହିଛି ଯେ ମା କାଳୀଙ୍କ ପାଇଁ କିଛି ନା କିଛି ଆପଣ ଦ୍ରବ୍ୟ ବା ଆପଣ କୌଣସି ବାସନ ୟାକୁ କ୍ରୟ କରନ୍ତୁ, କୌଣସି ନା କୌଣସି ରତ୍ନର, ୟାକୁ ଆପଣ କାଳୀ ମନ୍ଦିରରେ ଦାନ କରିବେ। ଏବଂ ଏହା ସହିତ ମଧ୍ୟ ରହିଛି ଆପଣଙ୍କ ପାଇଁ ଯେଠି ମୁଖ୍ୟତଃ ଏ କୁମ୍ଭ ରାଶି ଯେତେ ବ୍ୟକ୍ତିବିଶେଷ ଅଛନ୍ତି, ଆପଣମାନେ ଚେଷ୍ଟା କରିବେ ଯେ ଲୁହାର କୌଣସି ଆଇଟମ୍ ଆପଣ ଦାନ କରିବା ପାଇଁ, ଯାହାକି ଆପଣଙ୍କର ନିଜର ସେବାୟତ ଯେଉଁମାନେ ଅଛନ୍ତି, ଯେମିତି ଆପଣ ଗାଁର ବାରିକ ଅଛନ୍ତି, ତାଙ୍କୁ କଇଁଚି କିମ୍ବା ଖୁରଟି ଦାନ କରିପାରିବେ, କିମ୍ବା କୌଣସି ଯଦି ଅଞ୍ଚଳରେ ଆପଣଙ୍କର ଅଛନ୍ତି ସେବାୟତ ଯେଉଁମାନଙ୍କର କର୍ମ ଯଦି ରହିଛି ଲୁହା ଲକଡ଼ି ସହିତ କିଛି ଜଡ଼ିତ, ସେମାନଙ୍କୁ କିଛି ଦାନ କରିଦିଅନ୍ତୁ, ନିଶ୍ଚୟ ଶୁଭଙ୍କର ରହିବ। ତା ସହିତ କଳା ବସ୍ତ୍ରଟିଏ ମା କାଳୀଙ୍କୁ ନିଶ୍ଚୟ ଦାନ କରିବେ, ଏହା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏ ବୁଧ ଗ୍ରହଙ୍କର ଯେଉଁ ଚଳନ ରହିବ, ଏହା ଆପଣଙ୍କୁ ଅତ୍ୟନ୍ତ ବଳବାନ ଶୁଭ ପ୍ରଭାବ ନଦେଲେ ମଧ୍ୟ ଏତେ ମାତ୍ରାରେ କୌଣସି ଅଶୁଭ ପ୍ରଭାବ ବି ନାହିଁ। ଦେଖିବା ଆମେ ମୀନ ରାଶିର କଥା। ତ ମୀନ ରାଶି ତିନୋଟି ନକ୍ଷତ୍ର, ପୂର୍ବଭାଦ୍ର ମୀନ, ଉତ୍ତରଭାଦ୍ର ମୀନ ଏବଂ ରେବତୀ ମୀନ। ମୀନ ରାଶି ଆଜିର ସ୍ଥିତି ଯଦି ଦେଖିବା, ଆପଣଙ୍କର ସୁଖ ଶାନ୍ତି ଫେରେଇ ଆସିବାରେ, ନିଜର ଅଭାବୀ ପରିସ୍ଥିତିରୁ କିଛିଟା ସୁଧାର ଆସିବାରେ, ନିଜର ପରିଶ୍ରମ ଯେଉଁ ଆପଣ ଚେଷ୍ଟା ଜାରି ରଖିଛନ୍ତି, ଅଧାପନ୍ତରିଆ କୌଣସି କାର୍ଯ୍ୟ ରହିଛି ସେଠି ସଫଳ ହେବାରେ ଏଠି ଦିନଟି ନିଶ୍ଚୟ ଆପଣଙ୍କୁ ଶୁଭଙ୍କର ସାବ୍ୟସ୍ତ ହେବ। ଏ ଧନତେରସର କଥା ଆସିଲେ ମୀନ ରାଶିର ଅଧିପତି ହେଲେ ବୃହସ୍ପତି। ବୃହସ୍ପତିଙ୍କର ରତ୍ନ ହେଉଛି ସୁନା ଏବଂ ବୃହସ୍ପତି ନିଜେ ଧନର ମାଲିକ। ଏଠି ଆପଣଙ୍କ ପାଇଁ ଦାୟିତ୍ୱ ରହିଛି ଯେ ଆପଣଙ୍କ ଆସନ୍ତାକାଲି ମୁହୂର୍ତ୍ତ ରହିଛି ଆପଣଙ୍କ ପାଇଁ ଦିବା 11ଟାରୁ 11ଟା 7 ମଧ୍ୟରେ ଆପଣ ହଳଦିଆ ଖେଚୁଡ଼ି ଆପଣ ପ୍ରସ୍ତୁତ କରିବେ। ସେ ହଳଦିଆ ଖେଚୁଡ଼ି କିଛି ଭଗବାନଙ୍କୁ ନୈବେଦ୍ୟ ଲଗାଇବା ପରେ ଆପଣ ବାହାରି ଯିବେ ନିଜର ଏଇ ଯେଉଁ ଆପଣ କ୍ରୟ କରିବା ପାଇଁ ଯେ କିଛି ସୁନା କିମ୍ବା ରୂପା କିମ୍ବା ପ୍ଲାଟିନମର ଆପଣ କିଛି ଧାତୁ କିଣିବେ। ତା ସହିତ ମଧ୍ୟ ଆପଣଙ୍କ ପାଇଁ ରହିଛି ଯେ ଝାଡ଼ୁ ଏବଂ ହଳଦୀ, ୟାକୁ ମଧ୍ୟ ନିଶ୍ଚୟ କିଣିକି ଆଣିବେ। ଏଗୁଡ଼ିକ ଆପଣ ଭଗବାନଙ୍କ ପାଖରେ ନିଜ ଠାକୁର ଘରେ ରଖିବେ। ପ୍ରଥମ ଦାୟିତ୍ୱ ରହିଛି ଆପଣଙ୍କ ପାଇଁ ଯେ ଏଗୁଡ଼ିକ କ୍ରୟ କରିବା ସହିତ ଆପଣ ଲକ୍ଷ୍ମୀ କୁବେରଙ୍କର ବା ଅଷ୍ଟଲକ୍ଷ୍ମୀ କୁବେରଙ୍କର କିଛି ପ୍ରତିମା ଏବଂ ଯନ୍ତ୍ର ୟାକୁ ମଧ୍ୟ କ୍ରୟ କରି ଆପଣ ସ୍ଥାପନା କରିବେ। ଏହା ସହିତ ମଧ୍ୟ ଆପଣଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଟିପ୍ସ। ଏ ବୁଧ ଗ୍ରହଙ୍କର ଚଳନ ମଧ୍ୟ ଆପଣଙ୍କ ପାଇଁ ଅଧିକାରୁ ଅଧିକା ଶୁଭ ପ୍ରଭାବ ଦେବାରେ ମଧ୍ୟ ଅନେକ କିଛି ସଫଳତାପୂର୍ଣ୍ଣ ମଧ୍ୟ ରହିବ ଏ ବୁଧ ଗ୍ରହଙ୍କର ଚଳନ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ସ୍ୱତନ୍ତ୍ର ଉପସ୍ଥାପନା। ଆମେ ଜାଣିଲେ ଏ ଧନତେରସ ବିଷୟରେ ଓ ବୁଧ ଗ୍ରହଙ୍କର ଚଳନ ବିଷୟରେ। ଆଉ ଆଜି ପାଇଁ ସମୟ ଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।